आज ही डाउनलोड करें और अपने पसंदीदा शोज का आनंद लें।
କାହା ମନରେ ଡକ୍ଟର ଦିଦିଙ୍କ ପ୍ରତି କ'ଣ ଅଛି ମୁଁ ଜାଣିନି, ହେଲେ ମତେ ସଫା ସଫା ଦେଖାଯାଉଛି ଇଏ ଏ ଘରର ପ୍ରପର୍ଟିକୁ ହଡପ କରିବାକୁ ଆସିଛନ୍ତି।
ସିକ୍ୟୁରିଟି, ସିକ୍ୟୁରିଟି, ୟାକୁ ଏଠୁ ବାହାର କର। It's my order. ଏଠି ଇଏ ଅଯଥାରେ ଗହଳି ସୃଷ୍ଟି କରୁଛି, ୟାକୁ ଏଠୁ ବାହାର କର। ଇଏ ମୋ ଝିଅ ବୋଲି ଭୁଲି ଯାଅ। Just follow my order. ଆଉ ହଁ, ଆଜିଠାରୁ ଇଏ ଯେମିତି ହସ୍ପିଟାଲ ଭିତରକୁ ଏଣ୍ଟ୍ରି ନ କରେ। ମୁଁ ଚାହୁଁନି ଏମିତି ଇନଡିସିପ୍ଲିନ ଷ୍ଟାଫ୍ ମୋ ହସ୍ପିଟାଲରେ ରୁହନ୍ତୁ ବୋଲି।
ମୁଁ ବୁଝିଗଲି ବାବା, ସବୁ କିଛି ମୁଁ ବୁଝିଗଲି। ମତେ ଏଠୁ ବାହାର କରିବା କିଛି ଦରକାର ନାହିଁ, ମୁଁ ନିଜେ ଚାଲି ଯାଉଛି। କିନ୍ତୁ ମୁଁ ସିଓର ଅକ୍ଷୟ ବାବୁ ଭିତରେ ନାହାନ୍ତି। ଗୋଟେ କଥା ମନେ ରଖ ବାବା, ଅକ୍ଷୟ ବାବୁ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି।
ଜଲ୍ଦି କର ଜଗନ, ଆଉ ଗାତଟା ଟିକେ ଗଭୀର କରିକି ଖୋଳିବୁ। ଜଗନ, ସେ ଡକ୍ଟର ଆନନ୍ଦର ଫ୍ରେଣ୍ଡ କଥା କ'ଣ ବୁଝିଲୁ? ତା ପାଖରେ ବି ଆମ ବିରୁଦ୍ଧରେ ପ୍ରମାଣ ଅଛି, ମନେ ଅଛି ନା ତୋର? ତା କାମ ବି ବଢ଼େଇବାକୁ ପଡ଼ିବ। କ'ଣ ୟାର, ଟିକେ ଶାନ୍ତିରେ କ'ଣ ରହିପାରୁନ ନା କ'ଣ? ହଁ ବାବା, ଟିକେ ଧୈର୍ଯ୍ୟ ଧର। ତମେ ଚିର ନିଦ୍ରାରେ ଶୋଇବା ପାଇଁ ମୁଁ ତମ ପାଇଁ ନରମ ବିଛଣା ବିଛଉଛି, ଆରାମରେ ଶୋଇବ ସେଥିରେ। ହଁ, ଟିକେ ଧୈର୍ଯ୍ୟ ଧର।
ଜେଜେମା, ଗୁରୁଜୀ ଆଜି ମୋ ମନରେ ଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରିଦେଇଛନ୍ତି। ଏବେ ମୁଁ ବୁଝିପାରୁଛି ମୋ ଲାଇଫରେ ଯାହା ବି ସବୁ ଘଟି ଆସୁଛି ସେସବୁ ବିନା କାରଣରେ ଘଟିନି, ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି। ଅକ୍ଷୟ ବାବୁଙ୍କ ସହିତ ମୋ ସମ୍ପର୍କ କେବଳ ଏଇ ଜନ୍ମର ନୁହଁ, ପୂର୍ବ ଜନ୍ମରେ ବି ମୋର ତାଙ୍କ ସହିତ କିଛି ସମ୍ପର୍କ ଅଛି।
ଗୁରୁଜୀ ଏ କଥା କହିଛନ୍ତି ଯେତେବେଳେ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ସେ ତାଙ୍କର ତପସ୍ୟା ଆଉ ସାଧନା ବଳରେ ପୂର୍ବ ଜନ୍ମର କଥା ଜାଣିପାରନ୍ତି, ଆଉ ସେ ଯାହା କୁହନ୍ତି ସତ କୁହନ୍ତି।
ଡକ୍ଟର ନିଲେଶ, ଅକ୍ଷୟ ବାବୁ ଯେଉଁ ରୁମ୍ରେ ଅଛନ୍ତି ସେ ରୁମ୍ ଭିତରୁ ଲକ୍ କରାଯାଇଛି।
What? Patient କ୍ୟାବିନ୍ର ଡୋର୍ ଲକ୍ କରାଯାଇଛି?
ହଁ, ଆଉ ମୋ ମନ କହୁଛି ଅକ୍ଷୟ ବାବୁ ତାଙ୍କ କ୍ୟାବିନରେ ନାହାନ୍ତି। ନିଶ୍ଚୟ କିଛି ଷଡ଼ଯନ୍ତ୍ର ଚାଲିଛି। ମୁଁ ମୋ ବାବାଙ୍କୁ ଯେତେ କହିଲେ ବି ସେ ମୋ କଥାକୁ ଆଭଏଡ୍ କରି ସେମାନଙ୍କୁ ସପୋର୍ଟ କରୁଛନ୍ତି। ଏମିତିକି ମୋତେ ହସ୍ପିଟାଲରୁ ବାହାରେ ଯିବା ପାଇଁ ବି କହିଲେ। ଡକ୍ଟର ନିଲେଶ, ଆପଣ ହେଉଛନ୍ତି ହେଡ୍ ଅଫ୍ ନ୍ୟୁରୋ ଡିପାର୍ଟମେଣ୍ଟ। ଆପଣ ଯାଇ ସେ ଡୋର୍ ଖୋଲିବାକୁ କୁହନ୍ତୁ ନା ପ୍ଲିଜ୍, ଟିକେ ଜଲ୍ଦି ଚାଲନ୍ତୁ।
ହଁ ଇଂଲିଶ ଭାଇ, ତମେ ଶୀଘ୍ର ଚାଲ।
ରୁହ। ଅନୁରାଗ ଆଉ ନିଲେଶ ଭାଇ ଅକ୍ଷୟ ଭାଇଙ୍କର ହସ୍ପିଟାଲର କ୍ୟାବିନ୍ ଡୋର୍ ଖୋଲିଦେବେ, ସେଇଟା ଠିକ୍ ଅଛି, ହେଲେ ମୁଁ ବୁଝିପାରୁନି ତମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଡକ୍ଟର ଦିଦି ଏତେ ସମୟ ହେଲା ଯୋଉ ମିଛ କାହାଣୀ ଶୁଣଉଥିଲେ କି ଅକ୍ଷୟ ଭାଇଙ୍କ ସହିତ ତାଙ୍କର ପୂର୍ବ ଜନ୍ମର ସମ୍ପର୍କ ଅଛି ବୋଲି, ସେ କଥାକୁ ସମସ୍ତେ ଶୁଣୁଥିଲ କେମିତି?
ସେସବୁ କାହାଣୀ ନୁହଁ ସୁପ୍ରିୟା, ସେସବୁ ସତ।
ତମେ ଚୁପ୍ କର ଡକ୍ଟର ଦିଦି, ତମର ଏଇ ମିଛ କାହାଣୀ ତମେ ଆଉ କାହାକୁ ଶୁଣେଇବ। ଜେଜେମା, ଅନୁରାଗ, ନିଲେଶ ଭାଇ, ମତେ ଗୋଟେ କଥା କୁହ, ଅକ୍ଷୟ ଭାଇ ଯେବେଠାରୁ ନିଖୋଜ ହେଇଛନ୍ତି ନା ତାଙ୍କର କିଛି ଖୋଜ ଖବର ଅଛି ନା ତାଙ୍କର ଲାଶ ମିଳିଛି?
ଆମ ପାଖରେ ଏବେ କିଛି ପ୍ରମାଣ ନାହିଁ, ଏମିତିକି ପୋଲିସ ପାଖରେ ବି ନାହିଁ। କିନ୍ତୁ ଡକ୍ଟର ଦିଦି ତାଙ୍କ କାମ କରିଚାଲିଛନ୍ତି। ଅକ୍ଷୟ ଭାଇଙ୍କୁ ଖୋଜିବା ବାହାନାରେ କାହାକୁ ନା କାହାକୁ ନେଇ ଆସିକି କହୁଛନ୍ତି କ'ଣ ନା ଇଏ ମୋର ଅକ୍ଷୟ ବାବୁ। ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ତା ଛଡ଼ା ତମେ ମାନେ କେମିତି ତାଙ୍କ କଥାକୁ ବିଶ୍ୱାସ କରିଯାଉଛ? କିନ୍ତୁ ପ୍ରମାଣ ସେ ଲୟର ପାଖରେ ଅଛି। ସେ ପେସେଣ୍ଟର ନାଁ ହେଉଛି ଶୁଭମ ଦାସ ପଟ୍ଟନାୟକ, ଆଉ ସେ ଜଣେ ସାଇକୋପାଥ କିଲର। ଡକ୍ଟର ଦିଦି, ତମେ ନିଜକୁ ଲକ୍ଷ୍ମୀ ଆଉ ସେ ପେସେଣ୍ଟକୁ ଅକ୍ଷୟ ଭାଇ ବୋଲି ପ୍ରୁଫ୍ କରିବାକୁ କାହିଁକି ଚାହୁଁଛ? କ'ଣ ତମ ଉଦ୍ଦେଶ୍ୟ? କାହା ମନରେ ଡକ୍ଟର ଦିଦିଙ୍କ ପ୍ରତି କ'ଣ ଅଛି ମୁଁ ଜାଣିନି, ହେଲେ ମତେ ସଫା ସଫା ଦେଖାଯାଉଛି ଇଏ ଏ ଘରର ପ୍ରପର୍ଟିକୁ ହଡପ କରିବାକୁ ଆସିଛନ୍ତି।
ସୁପ୍ରିୟା, ତମେ ଚୁପ୍ ରୁହ। ତମେ କାହାକୁ କ'ଣ କହୁଛ କିଛି ଜାଣିପାରୁଛ ତ?
କାହାକୁ ମାନେ ମୁଁ ଡକ୍ଟର ଦିଦିଙ୍କୁ କହୁଛି। ଆଉ ହଁ, ମୁଁ ଯାହା କହୁଛି ସେସବୁ କଥା ଏକଦମ ସତ। ସେ ରିଚା ଏକଦମ ସତ କଥା କହୁଥିଲା। ଡକ୍ଟର ଦିଦି ଏଠିକି କିଛି ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଆଉ ସେ ଉଦ୍ଦେଶ୍ୟ ଆମ ପରିବାର ପାଇଁ ବିପଦ ଆଣିପାରେ। ଆଉ ଆଦ୍ୟାକୁ ବେଶୀ ସ୍ନେହ ମମତା ଦେବାର କାରଣ ମୁଁ ଆଜି ବୁଝିପାରୁଛି। ତାର କାରଣ ହେଲା ଡକ୍ଟର ଦିଦି ଚାହୁଁଛନ୍ତି ଏଇସବୁ ପ୍ରପର୍ଟିର ଲିଗାଲ ଗାର୍ଡିଆନ ସିଏ ହେବେ। ଆମେ ଏବେଠୁ ଯଦି ଏସବୁ ଜିନିଷର ପ୍ରତିକାର ନ କରୁଛେ, ତାହେଲେ ମତେ ତ ଲାଗୁଛି ରିଚା କହିଥିବା କଥା ସତ ହବ।
ରିଚା କାଇଁ? ରିଚା କୋଉଠି ଅଛି? ଜେଜେମା, ରିଚା ଘରେ ନାହିଁ କି?
ନାଇଁ, ସେ ତ ଘରେ ନାହିଁ।
ଡକ୍ଟର ନିଲେଶ, ଆପଣ ଚାଲନ୍ତୁ ମୋ ସାଙ୍ଗରେ। ସୁପ୍ରିୟା, ତମ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରିଦେବି ପ୍ରମାଣ ସହିତ, କିନ୍ତୁ ଏବେ ମୋ ପାଖରେ ସମୟ ନାହିଁ।
ସାର୍, ମୁଁ ଯାହା କହୁଛି 100% ସତ କଥା କହୁଛି। ପ୍ଲିଜ୍ ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
କହିଲି ନା, ପୋଲିସ କଥାକୁ ନୁହେଁ ପ୍ରମାଣକୁ ବିଶ୍ୱାସ କରେ।
ପ୍ରମାଣ? ହଁ ସାର୍, ମୋ ପାଖରେ ପ୍ରମାଣ ଅଛି। ଆପଣ ସେ ମୋବାଇଲ ଚେକ୍ କରନ୍ତୁ, ସେଥିରେ ସବୁ ପ୍ରମାଣ ଅଛି। ସେଥିରେ ସେ ଭିଡ଼ିଓ ବି ଅଛି, ଯେଉଁ ଭିଡ଼ିଓରେ ରିଚା ଅକ୍ଷୟ ପଣ୍ଡାକୁ ଗୁଳି କରି ମାରିଛି। ପ୍ଲିଜ୍ ସାର୍, ଦେଖନ୍ତୁ, ଆପଣ ଜାଣିପାରିବେ।
କନେଷ୍ଟବଲ, ତା ମୋବାଇଲ ନେଇକି ଆସ, ଦେଖିବା ସେ କେତେ ସତ କହୁଛି।